କୁହାଯିବ ନାହିଁ।
କହିବନି?
ନା।
କହିଦେ କହିଦେ ନାମକୁ ତୋର ରାମା ବରରେ, କହିଦେ କହିଦେ ନାମକୁ ତୋର ବାଳା ବଳିରେ। ତୋ କର ଚରଣ କରିବି ବନ୍ଦନ, ତୋ କର ଚରଣ କରିବି ବନ୍ଦନ, ଅର୍ଜୁନ ଆଜ୍ଞା ହୋଇଗଲା ରେ ନାରୀ ବରରେ। କହିଦେ କହିଦେ ନାମକୁ ତୋର ବାଳା ବଳିରେ। କଳା କେଶିଆରେ ବାଡ଼ି ତୁ ନ ଭାସି, କଳା କେଶିଆରେ ବାଡ଼ି ତୁ ନ ଭାସି, ବିପଦର ଧାଡ଼ି ପଡ଼ିଗଲା ରେ ରାମା ବରରେ। କହିଦେ କହିଦେ ନାମକୁ ତୋର ନାରୀ ବରରେ। ଏ ମା, ନାମ କାମ କହିବ ନା ବନ୍ଧନ ହବ କହିଲ? କହିବନି? ହାତ ଦେଖ ଲୋ ମା।
ସାମାନ୍ୟ ଗୋଟିଏ ନାରୀ, ଗୋଟିଏ ନାରୀ ଏ ଦୋଷ ମୋରେ ଦୋଷ ଧରି ବାରମ୍ବାର ବାରମ୍ବାର ଦୁଃସାହସ କହରିଲା ନଚେ ମୃତ୍ୟୁ ଦଣ୍ଡ, ମୃତ୍ୟୁ ଦଣ୍ଡ ନୀଳ।
ଆଜ୍ଞା, ପିଲାଟି ଲୁହ ନ କାନ୍ଦି ରକତ କାନ୍ଦୁଛି।
ମରିଯିବ ନିଲକ୍ଷଣୀ।
ମୋ ପିଲାର ନିଶ୍ୱାସ ପଡିବ, ଉଷୁରୁ ପଡିବ, ପୋଛି ପହରି ହବ, ଚାରିଦୀପ ଛିଡିବ, ମାଟିରେ ଗଡ଼ଗଡ଼େଇବ, ଅଧରାତିଆରେ ଯିବୁ, ତୋ ମା ପୁତ ଭଳି କାନ୍ଦିବ, ମଲେ ମଢ ହବୁ, ନିଶ୍ୱାସ ପଡିବ,
କିଛି ହବନି। ହୁଁ। କିଛି ହବନି। ଆମର ମୁଁ ଅଛି। ବାପା, ତମ ଗାଁରେ ମଲେ ମଢ ହଉଛନ୍ତି ଆଜ୍ଞା। ଆମ ଗାଁରେ ଯେତିକ ମରିବ ସବୁ ନା ମନ୍ଦିରରେ ରଖାଯାଏ।
ନିଶ୍ୱାସ ପଡିବ। ହେଲା, ହବନି, ହବନି କିରେ ଅଧ ବଇସିଆ, ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ବାହାରୁଥିଲା, ମୋ ତୁଣ୍ଡରୁ ବାହୁଡ଼ିକିରି ପଳେଇଲା।
କିଛି ବାପା, କଣ ହବ କିଏ? ବୀର।
ହଁ, ମୋ ଭେଷଣୀ ତୁଣ୍ଡରୁ ଭାରିନି, ଭାରିବ।
ହଁ, ଭାରିବ।
ମତେ ଚାଳବୁ, ମୋ ତୁଣ୍ଡରୁ ଭାରିବ, ଭାରିନି, ଭାରିବ।
ଭାରିବ। ଭାରିବ।
ହାରେ ରକତଖିଆ।
ଦେଖ ଦେଖିଲି କେତେ ଲୋକ କେଡେ ବଡ ସଭାରେ ରକତ ଖେଳି ଗାଳି କରୁଛୁ।
ଗାଳି କଲି, ଆଶୀର୍ବାଦ,
ତମେ ଗାଳି କଲନି? ହଁ କି ମା ରକତ ଖେଳି ଆଶୀର୍ବାଦ।
ଆଶୀର୍ବାଦ ଦେଲି ଆଜ୍ଞା।
ଗାଳି କରୁଛୁ କହ।
ଏଟା ଗାଳି ନାହିଁ, ତାର ଭାବ ଅଛି, କହୁଛି ଶୁଣ।
ଆଉ ଆରେ ଭାବ ଅଛି। ଭାବ କଣ କହ ରକତ?
ଆରେ ବଡ ରୋଗିଆ କିରେ ରକତଖିଆ, ଏ ରଇଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ ରୋଗିଆ କିରେ ରକତଖିଆ, ରଇଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ହଁ କି ରକତ ଖିଆ ଭାବ କହି ବୋଲୁଛୁ, ବଡ କିଆ ପାଞ୍ଚ ସବୁ ସାରିଦେଲା।
ଆଜ୍ଞା, ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ ରକତଖିଆ ରଇଜଳା, ତୋ ଦାନ୍ତରେ ମୋର ରକତ।
ରକତ।
ଓଡା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ଗାଳି ନାହିଁ। ମା ଯାକ ଗାଳି। ଆରେ ଭାବ ଅଛି।
ଆମର ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ କାହିଁକି ଆଜ୍ଞା?
କଣ ପାଇଁ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲେ ଆଜ୍ଞା?
ଆମେ କେମିତି?
ବଡ ରୋଗିଆ ଲୋକର ହାତ ଗୋଡ ଦେଖିଥିବ, ଏମିତି ମୁଦାମୁଦି ହେଇକିରି ବଡ ରୋଗିଆ ଅବସ୍ଥାରେ ଥିଲେ।
ହଁ, ଏମିତି ମୁଦା ହେଇକି। ଆମେ
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ ରୋଗିଆ।
ବାପା ଫେରି ମୁଦା ହେଇନଥିଲେ।
ଆଉ କଣ ତମେ ରଜା ପିଲା କ୍ଷତ୍ରିୟ ପିଲା ବୋଲି?
ବୀର।
ଆରେ ପୁଅ ବାବୁ ଆମର ରଜା ପିଲା କ୍ଷତ୍ରିୟ ପିଲା ବୋଲି ତା ମା ଗର୍ଭରେ କଣ ଏମିତି ଥିଲା?
ବାବୁ, ଆଜ୍ଞା ତ ରଜା ପିଲା। ନା ନା ଆଜ୍ଞା, ଯଦି ରଜା ପିଲା, ଯଦି କ୍ଷତ୍ରିୟ ପିଲା ଯଦି ତାଙ୍କ ନା ନା ତାଙ୍କ ମା ପେଟ ଯଦି ଏମିତି ଥିଲା, ତାହେଲେ ଆ ମାର କେଡେ ବଡ ପେଟଟା ହେଇନଥିବ।
ହଁ, ଥିଲୁ ଥିଲୁ। ହଁ,
ମୋ ମା ଖାଲି ଚାଲି
ସେ ରଜା ପିଲା ହଉ କି କ୍ଷତ୍ରିୟ ପିଲା ହଉ,
ତାହେଲେ ଛୋଟିଆ ମୁଲିଆଟେ କୋଉଠି ହବ ଆଜ୍ଞା?
ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ଆମେ ସମସ୍ତେ ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ ଏମିତି ମୋଦାମୋଦି ହେଇକିରି ବଡରୋଗିଆ ଅବସ୍ଥାରେ ଥିଲେ।
ଥିଲେ। ଏମିତି।
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡରୋଗିଆ।
ବଡରୋଗିଆ।
ଆରେ ପୁଅ, ଛୁଆଟିଏ ଯେତେବେଳେ ଜନ୍ମ ହୁଏ ଦି ହାତ ମୁଠା କରିକିରି ଜନ୍ମ ହୁଏ।
ଓ। ହଁ ହଁ। ଆଚ୍ଛା, କାହିଁକି?
କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ସାବଧାନ।
ଆରେ ମନୁଷ୍ୟ ଯୋଉ କର୍ମ କରିଥାଏ, ସେ କର୍ମ ଫଳକୁ ନେଇକରି ଯାଏ।
ହଁ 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 ଠିକ ଠିକ।
କୋଟିଏ ଧନ ଅର୍ଜିଥିବା, ଆରେ ଧନ ଧରିକିରି ଯିବାନି, କର୍ମ ଫଳକୁ ନେଇକରି ଯିବା।
2 କୋଟି ଅର୍ଜିତା। ଆଉ କଣ? ହଁ।
ତେଣୁକରି ଛୁଆଟିଏ ଜନ୍ମ ହେଲେ ଆରେ ଦୁଇ ହାତ ମୁଠା କରିକିରି ଜନ୍ମ ନିଏ।
ହେଲା।
କର୍ମ ଫଳ ଧରି ଆସିଲା, ସଂସାରରେ ଭୋଗ କରିବ।
ଭୋଗ କରିବ।
ତେଣୁକରି ମା ଡାକିଲା ବୁଢରୋଗିଆ।
ଗୋଡ଼ର ଗିଆ।
ଆରେ ମା ଡାକିଲା ରକତଖିଆ।
କାହିଁକି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା ତ। ହଁ। ଏ ପୂର୍ବ କାଳିଆ ମା ମାନେ
ଟିକେ ରକ୍ତ ନେଇକରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହେ।
ସମ୍ପର୍କ ହେଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ, ପୁଅ ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକାଇ ଘରକୁ ଆସିବ।
ଆଜିକାଲି ଆସିବ।
ତେଣୁକରି ମା ଡାକିଲା ରକତଖିଆ।
ରକତ ଖିଆ।
ଏ ପୁଅ, ଆମେ ଯେତେବେଳେ ମା ଗର୍ଭରେ ଥିଲେ, କିଏ ରକ୍ତ ନ ଖାଇଛି?
ଓ। ଥିଲେ। ଏମା ସମସ୍ତେ ଖାଇନାହାନ୍ତି ଭାଇନା।
ତେଣୁକରି ମା ଡାକିଲା ରକତଖିଆ।
ରକତ ଖିଆ।
ରଇଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କଣ କହିଲୁ ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ପ୍ରଥମେ କଣ ଜାଳିଲା?
ଦେଲା ତ। କଣ?
ଏନ୍ତିଡ଼ି ଜାଳିଲା।
ହଁ।
ଆମ ଦେହକୁ ସେକିଲା, ହାଡ଼ ଆଣ୍ଟ ହେଲା, ଦାଣ୍ଡରେ ଚାଲିଲେ।
ଶିଖିଲା। ଗାଡି ଚଲେଇ ଚଲେଇ ଚାଲିଲୁ।
ରଇଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ନିଆଁ।
ମରିଗଲେ ମୁଖାଗ୍ନି ଦିଆଉଛି ବାବୁ।
ଆଉ ତୋ ଲୋକ ଭଳିଆ ଅନଉଛି ଦେଖୁନୁ।
ଆଗରେ ନିଆଁ, ଶେଷରେ ନିଆଁ।
ନିଆଁ।
ଜନ୍ମ ହେଲେ ଜଳିଲା ଅନ୍ତିଡ଼ି ନିଆଁ, ମରିଗଲେ ଜଳିଲା ଜୁଇ ନିଆଁ।
ଏନ୍ତିଡ଼ି ନିଆଁ। ଜୁଇ ନିଆଁ।
ଆଗରେ ନିଆଁ, ଶେଷରେ ନିଆଁ, ଏ ଦୁନିଆ ଦୁଇ ନିଆଁ।
ନିଆଁ। ଗାଳି କଲେ ବାପା।
ତମକୁ ଭାବରେ କହିଲି, ଆଶୀର୍ବାଦ ଦେଲି।
ଭାବ ବୁଝି ହଉନି।
ଗାଳି କରିନ।
ତାପରେ ବେଟା ଗୋଡୁ ଦିଆ, ବେଟା ଗୋଡୁ ଦିଆ, ଫରକା ନିଶ ଗୋଡୁ ଦିଆର ନିଶଟା ଦେଖ କେମିତି ରହିଛି।
ବୋଳାରେ ଏମିତି କାନ୍ଦେ ନା ଲୋ, ଝିଅଟା ପାଚିଯିବ। ପିଲାଟା ଲୁହ ନ କାନ୍ଦି ରକତ କାନ୍ଦୁଛି।
ମରୁଆ ନିଲକ୍ଷଣ।
ତମକୁ ହାସ୍ୟ ଲାଗିଛି?
ଭଲ ହବନି, ହେଲା?
କିଛି ହବନି।
ଚାରିଟି ଛିଡ଼ିଗଲା ପୁଅ।
ହଁ, ଗୋଟେ ରିକ୍ସା।
ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ବଲି କପାଳେ ଲେଖା ଥିଲା ରେ। ହଟ ହଟ ବାବାଇ ଗଇ ବଗା ଗଲା ରେ, କଳା ବଲି କର୍ମେ କି ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। କାବଳରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କାବଳରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ? କାହା ମୁଖ ଚାହିଁ ନେଇ ଘରୁ ବାହାର ହୋଇଲୁ? ନିସ୍ୱାର୍ଥ ସମୟରେ ବନ୍ଧନ ହୋଇଲୁ ରେ, କଳା ବଲି କର୍ମେ କି ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, କି ଜାଣି ବିଧାତା ତୋତେ ଏହି ଦଣ୍ଡ ଦେଲା ରେ, କୋଳା ବଲି କର୍ମେ କି ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। ଆଜ୍ଞା, ଆପଣଙ୍କ ଆଦେଶ ଅନୁଯାୟୀ